ନୂଆପଡ଼ାରେ ଆଜି ସବୁ ଦଳ ଶକ୍ତି ପ୍ରଦର୍ଶନ କରିବେ। ମିଶ୍ରଣ ପର୍ବର ଆୟୋଜନ କରି ବଳ ବଢ଼ାଉଥିବା ସବୁ ରାଜନୈତିକ ଦଳ ଆଜି ନୂଆପଡ଼ାରେ ନିଜର ଦମ୍ ଦେଖାଇବେ। ଶୋଭାଯାତ୍ରାରେ ଯାଇ ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଭରିବାର କାର୍ଯ୍ୟକ୍ରମ ରହିଛି। ଦଳୀୟ ନେତା ଏବଂ କର୍ମୀଙ୍କ ସହିତ ବିଶାଳ ଶୋଭାଯାତ୍ରାରେ ଯାଇ ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଘର ଘର ବୁଲି ପ୍ରଚାର କରୁଥିବା କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ଶକ୍ତି ଦେଖାଇବେ। ବିଧିବଦ୍ଧ ଭାବରେ ନାମାଙ୍କନ ଭରିବେ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ନୂଆପଡ଼ାରେ ଦମ୍ ଦେଖାଇବା ପାଇଁ ଯୋଜନା କରୁଛନ୍ତି। ନାମାଙ୍କନ ଦାଖଲ ପରେ ପ୍ରଚାର ମଇଦାନରେ ଆରମ୍ଭ ହେବ ଜୋରଦାର ଲଢ଼େଇ। ବିଭୁଦତ୍ତ ଗୁରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୁଦତ୍ତ, ବର୍ତ୍ତମାନ ସମୟର ଯେଉଁ ସୂଚନା ସାମ୍ନାକୁ ଆସୁଛି, ଆଜିଠୁ ପ୍ରଚାରକୁ ଜୋରଦାର କରାଯିବ ନୂଆପଡ଼ାରେ ଏବଂ ସବୁ ରାଜନୈତିକ ଦଳ ନିଜର ଦମ୍ ଲଗାଇଦେବେ। ପ୍ରଚାରକୁ କେମିତି ଜୋରଦାର କରାଯିବ, ଭିତରେ ଷ୍ଟାର ପ୍ରଚାରକ ତାଲିକା ମଧ୍ୟ ସାମ୍ନାକୁ ଆସିସାରିଛି। କେମିତି ଦେଖୁଛନ୍ତି, ନୂଆପଡ଼ାରେ ରାଜନୈତିକ ମାହୋଲ କେମିତି ରହିଛି ବର୍ତ୍ତମାନ ସମୟରେ?
ହଁ, ଦେଖନ୍ତୁ ସୌମ୍ୟା, ନୂଆପଡ଼ାରେ ରାଜନୀତିକ ମାହୋଲ ପୁରା ସରଗରମ ଅଛି ଏବଂ ଆଜି ଯେଉଁ ରହିଛି, ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ। ଆଜି କଂଗ୍ରେସ ପ୍ରାର୍ଥୀପତ୍ର ଦାଖଲ କରିବ ଏବଂ ବିଜେପି ପ୍ରାର୍ଥୀପତ୍ର ଦାଖଲ କରିବ। ଏମାନେ ଯେଉଁ ରହିଛି ବିଜେପିର ବିଶାଳ ଶୋଭାଯାତ୍ରାରେ ଯେଉଁ ପ୍ରାର୍ଥୀ ରହିଛନ୍ତି ଜୟ ଢୋଲକିଆ, ତାଙ୍କ ସମର୍ଥକ ଏବଂ ନେତୃବୃନ୍ଦଙ୍କ ସହିତ ନୂଆପଡ଼ାର ଯେଉଁ ରହିଛି ତେଲିପଡ଼ା ଛକ, ସେଇ ତେଲିପଡ଼ା ଛକରୁ ଏକ ବିଶାଳ ର୍ୟାଲିରେ ବାହାରି ସେ ଯାଇକରି ନାମାଙ୍କନ ଦାଖଲ କରିବେ। ସେହିପରି କଂଗ୍ରେସ ମଧ୍ୟ ତାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ସେ ମଧ୍ୟ ଯେଉଁ ଅଛି ଘାସିରାମ ମାଝୀ ପ୍ରାର୍ଥୀ, ତାଙ୍କ ଘରୁ ଏକ ବିଶାଳ ର୍ୟାଲିରେ ବାହାରି ସେମାନେ ସେଠି ନାମାଙ୍କନ ଦାଖଲ କରିବେ। କାର୍ଯ୍ୟକ୍ରମ ଯଦି ଦେଖିବେ, ବିଜେପି ବିଜେଡି ମଧ୍ୟ ଆଜି ସ୍ନେହାଙ୍ଗିନୀ ଛୁରିଆ ଏଠି ପହଞ୍ଚୁଛନ୍ତି। ତାଙ୍କୁ ଏକତା ଛକଟାରେ ଭବ୍ୟ ସ୍ୱାଗତ କରିବା ପରେ ଏକ ରୋଡ ଶୋ ଖରିଆ ରୋଡ ପର୍ଯ୍ୟନ୍ତ ଯିବ। ଖରିଆ ରୋଡରେ ସେଠି ବିଜୁ ପଟ୍ଟନାୟକ ଯେଉଁ ଷ୍ଟାଚ୍ୟୁ ଅଛି, ସେଠି ମାଲ୍ୟାର୍ପଣ ପରେ ପୁଣି କୋମନାକୁ ଯାଇକରି ତାଙ୍କର ପ୍ରଚାର ପ୍ରସାର କରିବେ। ଆଜି ନିଶ୍ଚିତ ଭାବରେ ନୂଆପଡ଼ାରେ ତିନିଟି ଦଳ ତାଙ୍କର ଶକ୍ତି ପ୍ରଦର୍ଶନ କରିବେ। ନୂଆପଡ଼ାରେ ସବୁ ଜାଗାରେ ପୋଷ୍ଟର ଛାଇ ହେଇଛି। ଆଉ ଗୋଟିଏ ସୂଚନା ଦିଏ ସୌମ୍ୟା ଏଠି ଯେ ଯେଉଁ ରାଜେନ୍ଦ୍ର ଢୋଲକିଆ, ତାଙ୍କର ପୋଷ୍ଟରଟା ନିଶ୍ଚୟ ଭାବେ ଯିଏ ଜୟ ଢୋଲକିଆ ସେ ବ୍ୟବହାର କରୁଛନ୍ତି ଯେ ମୋର ପିତାଙ୍କର ଯେଉଁ ଅଛି ତାଙ୍କର ଆଶୀର୍ବାଦ ମୋ ଉପରେ ଅଛି। ସେହିପରି ବିଜୁ ଜନତା ଦଳ ମଧ୍ୟ ସେଇ ପୋଷ୍ଟର ରାଜେନ୍ଦ୍ର ଢୋଲକିଆଙ୍କ ଲଗେଇଛି ଯେ ରାଜେନ୍ଦ୍ର ଢୋଲକିଆ ଯିଏ ବିଜେଡିରେ ଥିଲେ, ତାଙ୍କୁ ଦେଖି ସମସ୍ତେ ଭୋଟ ଦିଅନ୍ତୁ। ଏହି ପ୍ରକାର ଏକ ପ୍ରଚାର ପ୍ରସାରରେ ଦେଖିବାକୁ ଟ୍ୱିଷ୍ଟ ଦେଖିବାକୁ ମିଳିଛି ସୌମ୍ୟା।
ନିହାତି ଭାବରେ ପ୍ରଚାର ପ୍ରସାରରେ ଇଏ ଟ୍ୱିଷ୍ଟ ଦେଖିବା ପାଇଁ ମିଳୁଛି। ଅନ୍ୟପଟେ ଆଜି ନାମାଙ୍କନ ଭରିବେ ବିଜେପି ଏବଂ କଂଗ୍ରେସର ପ୍ରାର୍ଥୀ। ମାହୋଲ ବର୍ତ୍ତମାନ ସମୟରେ ପୁରାପୁରି ସରଗରମ ରହିଛି। ତିନି ରାଜନୈତିକ ଦଳ ନିଜର ପୁରାପୁରି ଦମ ଲଗାଇ ଦେଇଛନ୍ତି କିଭଳି ଭାବରେ ଉପନିର୍ବାଚନକୁ ନିଜ ଅକ୍ତିଆରକୁ ନେଇ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆମ ପ୍ରତିନିଧି ଆଲୋଚନା କରୁଥିଲେ ଏବଂ ଏ ସମ୍ପର୍କରେ ଅପଡେଟ୍ ସୂଚନା ରଖୁଥିଲେ। ନୂଆପଡ଼ାରେ ଆଜିଠୁ ପ୍ରଚାର ଜୋରଦାର ହେବ। ନାମାଙ୍କନ ଭରିବେ ବିଜେପି ଏବଂ କଂଗ୍ରେସର ପ୍ରାର୍ଥୀ। ଏଥିପାଇଁ କେଉଁଭଳି ଭାବରେ ଜୋରଦାର ପ୍ରସ୍ତୁତ କରାଯାଉଛି, ତା ମଧ୍ୟ ଦେଖିବାକୁ ମିଳୁଛି ରାଜନୈତିକ ଦଳ ତରଫରୁ।